ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାବାହୁ ଅନନ୍ତ ବ୍ରହ୍ମାଣ୍ଡର ନାୟକ କାଳିଆ ସାନ୍ତଙ୍କ ଚରଣାରବିନ୍ଦରେ ଦାସର ଅନନ୍ତ କୋଟି ପ୍ରଣିପାତ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆଜି କାର୍ତ୍ତିକର ଅନ୍ତିମ ଦିନ ଆଜ୍ଞା। ବଞ୍ଚିଥିଲେ ବରସେ, ନ ବଞ୍ଚିଲେ ପୁରୁଷେ। ଆଜି ହବିଶିଆଳିମାନେ କନ୍ଦାକଟା କରିବେ। ନରେନ୍ଦ୍ର ଅନ୍ତିମ ବୁଡ଼ ଦେଲା ପରେ ପରସ୍ପରକୁ ଧରିକି ବାହୁନିକି କାନ୍ଦିବେ। କିଏ ଜାଣେ ଆର ବର୍ଷ ତୁ ଥିବୁ କି ନଥିବୁ। ପାଚିଲା ପତର ଆଜ୍ଞା, କେତେବେଳେ ଝଡ଼ି ପଡ଼ିବ ଠିକ୍ ନାହିଁ। ଆସିଛୁ କେବଳ ପ୍ରାଣ ପୁରୁଷୋତ୍ତମ ମହାପ୍ରଭୁଙ୍କ ନିମନ୍ତେ ଜୀବନକୁ ନିଉଛାଳି କରିବା ପାଇଁ। ଆଜି ହବିଶିଆଳିମାନେ କାନ୍ଦିବେ ବହୁତ ଆଜ୍ଞା। କିଏ ଜାଣେ ଆର ବର୍ଷ ଆମ ଭିତରୁ କିଏ ଥିବ ବା ନଥିବ, କିଏ ମାଟି ହେଇଯାଇଥିବ ଆର ବର୍ଷ ବେଳକୁ। ମହାପ୍ରଭୁ ଆପଣ କୃପା କରିଥାନ୍ତୁ, ଫିସନ ଆମେ ଆସିବୁ କାର୍ତ୍ତିକରେ, ବର୍ଷକୁ ଗୋଟିଏ ମାସ ଆପଣଙ୍କ ଛାମୁରେ ନିଉଛାଳି ଦେବୁ। ଆପଣଙ୍କର ସେ ରାଇ ଦାମୋଦର ବେଶ, ସେ ଆଡ଼କିଆ ବେଶ, ବାଙ୍କଚୂଡ଼ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ତ୍ରିବିକ୍ରମ ବେଶକୁ ଦେଖିବୁ ପ୍ରଭୁ। ଆଉ ପୁଣ୍ୟ ଦିନ ଆଜିର ଦିନରେ ପ୍ରଭୁଙ୍କ ରାଜାଧିରାଜ ରାଜେଶ୍ୱର ବେଶକୁ ଦେଖି ନିଜକୁ ମହାପ୍ରଭୁଙ୍କ ରାଜପଣର ସାକ୍ଷୀ ଭାବରେ ଘରକୁ ବିଦାୟ ନେବୁ। ଆଉ ଗୋଟିଏ ବର୍ଷ କାଳ ସେ ବେଶକୁ ଘରେ ଥାଇ ବାହୁନି ହେଉଥିବୁ। ଆକାଶ ଦୀପ ମନେ ପଡ଼ିବ, ଚଉରାମୂଳେ ରାଇ ଦାମୋଦର ପୂଜା ମନେ ପଡ଼ିବ, କାର୍ତ୍ତିକ ପୁରାଣ ଶ୍ରବଣର ମହିମା ମନେ ପଡ଼ିବ। ଆଉ ମହାପ୍ରଭୁଙ୍କର ସେ ଶ୍ରୀମୁଖର ଶୋଭା, ମହାପ୍ରସାଦର ମହିମା ଗୋଟିଏ ବର୍ଷ କାଳ ମନେ ପଡ଼ୁଥିବ। ସେଇ ବିରହ ବ୍ୟାକୁଳତାକୁ ନେଇ ଗୋଟିଏ ବର୍ଷ କାଳ ଆମେ କାଳାତିପାତ କରିବୁ ଗାଁ ମାନଙ୍କରେ, ଯେ ଯାହା ଗାଁରେ ଥିବ। ଆଉ ଜଗନ୍ନାଥ ମନେ ପଡ଼ୁଥିବେ ବର୍ଷକ ଯାକ। ଆଉ ଆଜି ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ ବିଚିତ୍ରତମ ରାଜାଧିରାଜ ରାଜେଶ୍ୱର ବେଶ। ଆଜି ମହାପ୍ରଭୁଙ୍କର ନିତ୍ୟ ପାହାନ୍ତି ଅବକାଶ ବଢ଼ିବା ପରେ ପାଳିଆ ପୁଷ୍ପାଳକ ସେବକ ସିଂହାସନ ଉପରେ ଚଢ଼ି ତଡ଼ପ ଉତ୍ତରୀ ବେଶକୁ ମଇଲମ କରିବେ ଏବଂ ତାପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବାରଲାଗି ଜାମା ଧାରଣ କରିବେ ଏବଂ ତାପରେ ମହାପ୍ରଭୁଙ୍କ ଆଜି ବିଭିନ୍ନ ପ୍ରକାରର ସୁବର୍ଣ୍ଣ ଅଳଙ୍କାର ବିଭୂଷିତ କରାଯିବ। ମଥାରେ ଶ୍ରୀ କିରୀଟ, ତା ଉପରେ ଚନ୍ଦ୍ରିକା, କର୍ଣ୍ଣରେ ମଗର କୁଣ୍ଡଳ, ମଥାର ଉଭୟ ପାର୍ଶ୍ୱରେ ଆଡ଼କାନି, ଚିତା ମଧ୍ୟ ଦେଇ ତିଳକ, ସୁବର୍ଣ୍ଣ ନାକ ଆସି ନାକଚେଣା ଏବଂ ତା ସହିତ ମହାପ୍ରଭୁଙ୍କର ରଙ୍ଗାଧରରେ ଅଧର ବଳା ଦୁଇଟି ପଡ଼ିଥିବ ଧଳା ଓ ନାଲି ରଙ୍ଗର ଏବଂ ମହାପ୍ରଭୁ ତିଳକର ଉର୍ଦ୍ଧ୍ୱ ଭାଗରେ ଚନ୍ଦ୍ର ସୂର୍ଯ୍ୟଙ୍କୁ ଧାରଣ କରିଥିବେ। ଗୋଟିଏ ଅଳଙ୍କାର ଯୁଗ୍ମାଳଙ୍କାର, ନିମ୍ନ ଭାଗରେ ଅର୍ଦ୍ଧଚନ୍ଦ୍ର ତ ଉର୍ଦ୍ଧ୍ୱ ଭାଗରେ ସାକ୍ଷାତ ସୂର୍ଯ୍ୟ ନାରାୟଣ, ତାଙ୍କୁ ମହାପ୍ରଭୁ ଧାରଣ କରିକି ଥିବେ ଏବଂ ତା ସହିତ ମହାପ୍ରଭୁଙ୍କର ଉଭୟ ଭୁଜରେ କାନ୍ଧ ପହରଣ ଧାରଣ କରିବା ସହିତ ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀଭୁଜ, ଦକ୍ଷିଣ ହସ୍ତରେ ଚକ୍ର, ବାମ ହସ୍ତରେ ଶଙ୍ଖ, ନିମ୍ନରେ ମହାପ୍ରଭୁ ଶ୍ରୀପୟର ଚରଣାର ବିନ୍ଦୁକୁ ଦର୍ଶନ ଦେବେ ଭକ୍ତମାନଙ୍କୁ। ଅଣ୍ଟାରେ ମହାପ୍ରଭୁ କମରପଟି ଧାରଣ କରିଥିବେ। ବିଭିନ୍ନ ପ୍ରକାର ମାଳାକୁ ଶ୍ରୀଅଙ୍ଗରେ ମଣ୍ଡଣୀ ହେଇଥିବେ। ହରିଡ଼ା ମାଳା, ବାହାଡ଼ା ମାଳା, ଘାଗଡ଼ା ମାଳା, ବାଘନଖି ମାଳି ବଠାକୁରଙ୍କ ବାଡ଼ରେ, ମହାପ୍ରଭୁଙ୍କ ବାଡ଼ରେ ଅଳକା ମାଳି ଆଦି ବିଭିନ୍ନ ପ୍ରକାର ମାଳାକୁ ଧାରଣ କରି ସାନ୍ତେ ରତ୍ନ ସିଂହାସନରେ ବିଭୂଷିତ ହେଉଥିବେ। ବିଚିତ୍ର ସେ ବେଶ ମହାପ୍ରଭୁଙ୍କର, ଯିଏ ଦେଖେ ସେ ଜାଣେ ଆଜ୍ଞା। ଲାଗିବ ଆହା, ମୋ ଜୀବନର ସମସ୍ତ ଅରାଜକତା ଦୂରୀଭୂତ ହେଲା କାଳିଆ ସାନ୍ତଙ୍କର, ନୀଳାଦ୍ରି କଟକର ରଜାଙ୍କର ରାଜାଧିରାଜ ରାଜେଶ୍ୱର ବେଶକୁ ଦେଖିବା ପରେ। ସତେ ଆମ ଜଗନ୍ନାଥ ରଜା, ରଜା ନ ହେଇଥିଲେ ଏମିତି ବେଶ କାହିଁ ହୁଅନ୍ତେ? ଆଜି ବି ଓଡ଼ିଆ ପ୍ରାର୍ଥନା କରେ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଏ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଆରେ ଭାଇ, ଗଣତନ୍ତ୍ର ଦେଶରେ ମଧ୍ୟ ଆଜିର ସାମନ୍ତବାଦୀ ପ୍ରଥାକୁ ମନେ ପକାଇ ଦେବା ପାଇଁ ଓଡ଼ିଆ ଜାତି ମହାପ୍ରଭୁଙ୍କୁ ସାମନ୍ତ, ରଜା, ଚଉବର୍ଗ ଦାନୀ, ମଣିମା, ମହାବାହୁ, ମହାପୁରୁ, ମକଦମେ ବୋଲି ସମ୍ବୋଧନ କରିଥାଏ। ଏ ଶବ୍ଦ କୋଉଠି ଦେଖିଛନ୍ତି ଆଜ୍ଞା? କ୍ଷେତ୍ରରେ ଦେଖିବାକୁ ମିଳେ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଏକମାତ୍ର କର୍ତ୍ତା ଜଗନ୍ନାଥ ଆଜି ରାଜବେଶରେ ବିଭୂଷିତ ହେବେ। ଆଉ ଯେଉଁ ହବିଷ୍ୟାଳୀମାନେ ମହାପ୍ରଭୁଙ୍କୁ ଦେଖିଲା ପରେ ରଜାବେଶରେ ନିଜକୁ ମହାରାଣୀ ବୋଲି ଭାବିବେ, ଆହା, ଆମ ଜଗନ୍ନାଥ ସ୍ୱାମୀ ରଜା ଥାଉ ଥାଉ ଆମର କ'ଣ ଅସୁବିଧା ହେବ ଆଜ୍ଞା? ଏ ସଂସାରରେ କେହି ବିଧବା ନୁହନ୍ତି। ବିଧବା ସିଏ ଯିଏ ଜଗନ୍ନାଥଙ୍କୁ ନିଜର ଧବ ବୋଲି ସ୍ୱୀକାର କରେନି। ଭକ୍ତ ତ ବିଧବା ଶବ୍ଦର ଏମିତି ଅର୍ଥ କରିଥାଏ, ଯାହାଙ୍କୁ ବିଶେଷ ଧବ ଥାନ୍ତି। ସାଧାରଣ ଧବ, ସାଧାରଣ ସ୍ୱାମୀ ନୁହେଁ, ବିଶେଷ ଧବ ଜଗନ୍ନାଥ ସ୍ୱାମୀ ଯାହାକୁ ମିଳିଗଲେ ସେହି ବୈଧବତ୍ୱ ଲାଭ କଲେ, ତାର ଧବ ବିଶେଷ ଧବ ହେଇଗଲେ, ବିଗତ ଧବ ନୁହେଁ। ଇଏ ଭକ୍ତର ପରିଭାଷା ମହାପ୍ରଭୁଙ୍କର ଛାମୁରେ। ଆଜି ପ୍ରଭୁଙ୍କର ସେଇ ଦେବ ଦୁର୍ଲଭ ରାଜାଧିରାଜ ରାଜେଶ୍ୱର ବେଶ। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଏବଂ ପାରଲାଖିମୁଣ୍ଡି ଗଡ଼ଜାତ ରଜାଙ୍କର ପରମ୍ପରା ରହିଛି। ସେମାନେ ଆଜି ଦିନରେ ଆସନ୍ତି ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ରତ୍ନସିଂହାସନରେ ସୁନିଆ ଭେଟି ଦେଇଥାନ୍ତି। ଅର୍ଥାତ୍ ଭାଦ୍ରବ ଶୁକ୍ଳ ଦ୍ୱାଦଶ ଦିନ ଯେଉଁ ସୁନିଆ ହେଇଥାଏ, ଯାହାର ଅଙ୍କ ପ୍ରଚଳନର ବ୍ୟବସ୍ଥା ଥାଏ, ସେବେଠୁ ତାଙ୍କର ଭେଟି ସେମାନେ ସୁରକ୍ଷିତ କରି ରଖିଥାନ୍ତି ଏବଂ ଆସନ୍ତି କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ଛାମୁରେ ଭେଟି ପ୍ରଦାନ କରନ୍ତି। ହେ ମଣିମା, ଆପଣ ହିଁ ଆମର ରଜା, ଆମେ ପ୍ରଜା ଭାବରେ ରହିତ ଭାବରେ ଆମର ଭେଟି ଆପଣଙ୍କୁ ଦେଉଛୁ, ଆପଣ ସ୍ୱୀକାର କରନ୍ତୁ। ଆଜି ବି ସେ ପରମ୍ପରା ରହିଛି। ମୟୂରଭଞ୍ଜ ରଜା ଆସିବେ, ମହାପ୍ରଭୁଙ୍କ ଛାମୁରେ ନିଜର ଭେଟି ପ୍ରଦାନ କରିବେ ସାମନ୍ତଙ୍କୁ। ଆଉ କାଳିଆ ସାନ୍ତେ ସାକ୍ଷାତ ରାଜାଧିରାଜ ହେଇକରି ସେ ସମସ୍ତ ଭେଟିକୁ, ସେ ସମସ୍ତ ଦ୍ରବ୍ୟକୁ, ସେ ସମସ୍ତ ଭାବୋକ୍ତ ବସ୍ତୁକୁ ନିଜେ ସ୍ୱୀକାର କରିବେ। ଇଏ ପରମ୍ପରା ଦେଖିବାକୁ ମିଳିବ। ଆଉ ଆଜି ହିଁ କାର୍ତ୍ତିକ ବଢ଼ିବେ ଆଉ କାଳିଆ ସାନ୍ତଙ୍କୁ ଭକ୍ତମାନେ ମନ ଭରି ପ୍ରାର୍ଥନା କରୁଥିବେ, ପ୍ରଭୁ ଏ କାର୍ତ୍ତିକ ଆଉଥରେ ଆର ବର୍ଷ ଆସୁ ଆଉ ଆପଣ ଆମକୁ ଆପଣଙ୍କ କ୍ଷେତ୍ରରେ ରଖେଇ ଦିଅନ୍ତୁ, କ୍ଷେତ୍ରାନ୍ତର କରନ୍ତୁନି, କ୍ଷେତ୍ରରୁ ଦୂରାନ୍ତୁନି, ଆପଣଙ୍କ ଛାମୁରେ ଥିବୁ, ଆସିବୁ, ରାଇ ଦାମୋଦର ଗୋବିନ୍ଦେ ବୋଲି ଉଚ୍ଚାରଣ କରିବୁ ଆଉ ଆପଣଙ୍କର ସେ ଦାମୋଦର ବେଶକୁ ଦେଖୁଥିବୁ ଗୋଟିଏ ମାସ କାଳ। ଆଉ ପଞ୍ଚୁକ ଶୁଭାରମ୍ଭ ହେବ, ନିତ୍ୟ ମହାର୍ଦ୍ଦ ପାଇବୁ, ଆକାଶ ଦୀପ ଦେଖିବୁ ଆଉ ଆପଣଙ୍କୁ ପ୍ରାର୍ଥନା କରିବୁ, ମଣିମା, ହେ ମଣିମା ମହାବାହୁ, ଆପଣ ହିଁ ଆମର ସ୍ୱାମୀ, ଆପଣ ହିଁ ଆମର ନାଥ, ଆପଣ ହିଁ ଆମର ଇଷ୍ଟ, ଆପଣଙ୍କ ଛଡ଼ା ଆଉ କାହାର ଶରଣାଗତ ହେବୁନି। ଆଉ ନାହିଁ ରଖନ୍ତା, ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଯେଉଁ କଥା ମୀରାବାଇ କୁହନ୍ତି, ମେରେ ତୋ ଗିରିଧର ଗୋପାଲ ଦୁସରୋ ନା କୋଇ। ଆରେ ଭାଇ, ଗୋପାଳ ମୋର, ଏ କଥା ସମସ୍ତେ କହିପାରନ୍ତି, ହେଲେ ଦୁସରୋ ନା କେହି, ଆଉ ଦ୍ୱିତୀୟ କେହି ନାହାନ୍ତି। ଏ କଥା ମୀରାବାଇ କୁହନ୍ତି, ଯା କେଶରୀ ମୋର ମୁକୁଟ मेरो ପତି ସୋଇ, मेरो ତୋ ଗିରିଧର ଗୋପାଲ ଦୁସରୋ ନା କୋଇ। ଆପଣ ଏଇ ଭାବରେ ଅଭିଭୂତ ହୁଅନ୍ତୁ ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ରାଜବେଶକୁ ଦେଖି ଅଭିଭୂତ ହୁଅନ୍ତୁ, ସାନ୍ତକୁ ମନ ଭରି ଭଲ ପାଉଥାନ୍ତୁ। କାର୍ତ୍ତିକ ପୂର୍ଣ୍ଣିମାର ଅନନ୍ତ ଅନନ୍ତ ଶୁଭେଚ୍ଛା ସହିତ ବାଣୀକୁ ବିଶ୍ରାମ ଦେଉଛୁ। ଦେଖା ହେବ ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କର ଧାମ ମାଧୁରୀ ସହିତ। ଜୟ ଜଗନ୍ନାଥ।